ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା ହେଉଛି। ସରକାର ବିଧିବଦ୍ଧ ଭାବରେ ନୋଟିଫିକେସନ୍ କରିସାରିଛନ୍ତି। ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଗ୍ରୀଷ୍ମ ଛୁଟି ପୂର୍ବରୁ ସ୍କୁଲ ସ୍ତରରେ କେଉଁ କେଉଁ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ହେବ, ସେଥିପାଇଁ ଇନଷ୍ଟ୍ରକ୍ସନ୍ ଚିଠି ଆସିଯାଇଛି। ଆପଣମାନେ ଏ ଇନଷ୍ଟ୍ରକ୍ସନ୍ ଚିଠିକୁ ଭଲ ଭାବରେ ସ୍କୁଲ ସ୍ତରରେ ତାକୁ ଫଲୋ କରିବେ। ସେଥିପାଇଁ ବିଇଓ ମାନଙ୍କୁ ଆଜି ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଚିଠି ଆସିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ଇନଷ୍ଟ୍ରକ୍ସନ୍ ପଏଣ୍ଟ ଟୁ ପଏଣ୍ଟ ଭଲ ଭାବରେ ଆଲୋଚନା କରାଯାଇଛି। ଆପଣମାନେ ଭଲ ଭାବରେ ଜାଣିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣ ପାଇଯିବେ। ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ 10130 ଚିଠି ନମ୍ବରରେ ଇନଷ୍ଟ୍ରକ୍ସନ୍ ଆସିଯାଇଛି। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ସୂଚନା ଦିଆଯାଇଛି। 11 ପଏଣ୍ଟରେ ଇନଷ୍ଟ୍ରକ୍ସନ୍ ଆସିଛି ଯେ ସ୍କୁଲ ଛୁଟି ପୂର୍ବରୁ, ସମର ଭେକେସନ୍ ପୂର୍ବରୁ ସ୍କୁଲ ସ୍ତରରେ ଏଇ ସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଠିକ୍ ଭାବରେ ପାଳନ କରିବାକୁ ଇନଷ୍ଟ୍ରକ୍ସନରେ କୁହାଯାଇଛି। ଅପ୍ରିଲ 25ରୁ ଗ୍ରୀଷ୍ମ ଛୁଟି। ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ପାଠପଢ଼ା ବନ୍ଦ ରହିବ, ସ୍କୁଲ ମଧ୍ୟ ବନ୍ଦ ରହିବ। ବିଇଓ ମାନଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି, ସେଥିରେ ଉଲ୍ଲେଖ କରାଯାଇଛି, ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ନିଶ୍ଚିତ କରାଇବେ ଏଇ 11 ପଏଣ୍ଟ ତାଙ୍କ ବିଦ୍ୟାଳୟରେ ଛୁଟି ପୂର୍ବରୁ ଭଲ ଭାବରେ ଫଲୋ କରାଯାଇଛି କି ନାହିଁ। 1 ନମ୍ବର ପଏଣ୍ଟ, ବିଦ୍ୟାଳୟର ସମସ୍ତ ଆସେଟ୍ସ, ଯେଉଁଟା library, common room, toilet, laboratory, ଏସବୁ ଜିନିଷ ଠିକ୍ ଭାବରେ ଠିକ୍ ସ୍ଥାନରେ ରଖାଯାଇଛି କି ନାହିଁ ପ୍ରଧାନ ଶିକ୍ଷକମାନେ ଯାଞ୍ଚ କରିବେ ଏବଂ ତାକୁ ଭଲ ଭାବରେ ଚାବି ତାଲା ଦ୍ୱାରା ସୁରକ୍ଷିତ ରଖିବେ। 2 ନମ୍ବର ପଏଣ୍ଟ, ବିଦ୍ୟାଳୟର ସମସ୍ତ ରେକର୍ଡସ୍, ଯେପରିକି admission register, student teacher attendance, resolution, case book, MDM stock register, MDM distribution register, ଯେତେ ପ୍ରକାର ରେକର୍ଡସ୍ ରହିଛି, ଏସବୁ ରେକର୍ଡସ୍ ଗୁଡ଼ିକ ଯେମିତି ଛୁଟିରେ କୌଣସି ଜାଗାରେ ନଷ୍ଟ ନ ହୋଇଯାଏ, ସେଥିପାଇଁ ପ୍ରଧାନ ଶିକ୍ଷକମାନେ ଭଲ ଭାବରେ ଯାଞ୍ଚ କରିବେ ଏବଂ ସୁରକ୍ଷିତ ସ୍ଥାନରେ ରଖି ତାକୁ ଚାବି ଆଉ ତାଲାରେ ସୁରକ୍ଷିତ କରିବେ। 3 ନମ୍ବର ପଏଣ୍ଟ, ସମସ୍ତ ଶିକ୍ଷକ ଲାଇବ୍ରେରୀ ବୁକ୍ସ ଗୁଡ଼ିକ ସୁରକ୍ଷିତ ଢଙ୍ଗରେ ସୁରକ୍ଷିତ ସ୍ଥାନରେ ରଖିବେ, ଯେମିତିକି ପିମ୍ପୁଡ଼ି କିମ୍ବା ଉଇ ତାକୁ ନଷ୍ଟ ନ କରନ୍ତି, ସେଥିପାଇଁ ଧ୍ୟାନ ଦେବେ। 4 ନମ୍ବର ପଏଣ୍ଟ, ବିଦ୍ୟାଳୟ ଛୁଟି ହେଇଯାଉଛି, ତେଣୁ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ତାକୁ ସୁରକ୍ଷିତ କରିବେ। ପ୍ରଧାନ ଶିକ୍ଷକମାନଙ୍କୁ ସେ ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ, ଯେମିତିକି ବିଦ୍ୟାଳୟ ଭିତରକୁ ବାହାର ଲୋକ କିମ୍ବା ଗାଈ ଗୋରୁ ଏମାନେ ଯେମିତି ପ୍ରବେଶ ନ କରନ୍ତି, ସେଥିପାଇଁ ପ୍ରଧାନ ଶିକ୍ଷକ ନିଶ୍ଚିତ ହେବେ ଏବଂ ତାଲା ପକାଇ ତାକୁ ସୁରକ୍ଷିତ କରିବେ। 5 ନମ୍ବର ପଏଣ୍ଟରେ MDM stock, ସାଧାରଣତଃ MDM stock ହିସାବରେ ଚାଉଳ ହିଁ ବଳକା ରହିଥାଏ। ତେଣୁ ଚାଉଳ ଗୁଡ଼ିକ ଯେମିତି ପୋକ ନ ଲାଗିବେ କିମ୍ବା କୌଣସି କାରଣରୁ ନଷ୍ଟ ନ ହେବ, ସେଥିପାଇଁ ସୁରକ୍ଷିତ ଏବଂ ଭଲ ଘରେ ତାକୁ ରଖି ତାଲା ପକାଇକି ସୁରକ୍ଷିତ କରିବେ, ଯେମିତିକି ସ୍କୁଲ ଖୋଲିଲେ ବଳକା ଚାଉଳ ପିଲାମାନଙ୍କ MDM କାର୍ଯ୍ୟରେ ଲାଗିପାରିବ। 6 ନମ୍ବର ପଏଣ୍ଟରେ ବିଦ୍ୟାଳୟର ରୋଷେଇଆମାନେ ବିଦ୍ୟାଳୟର ରୋଷେଇ ସରଞ୍ଜାମ ଯାହା ଯାହା ରହିଛି, ସେଗୁଡ଼ିକ ପରିଷ୍କାର ଭାବରେ ସଫା କରିକି ସୁରକ୍ଷିତ ସ୍ଥାନରେ ରଖିବେ। ପ୍ରଧାନ ଶିକ୍ଷକ ତାକୁ ଯାଞ୍ଚ କରି ସୁରକ୍ଷିତ ହେବେ। 7 ନମ୍ବର ପଏଣ୍ଟ, ବିଦ୍ୟାଳୟରେ ଯେଉଁ ସବୁ ଇଲେକ୍ଟ୍ରିକାଲ ଇନଷ୍ଟଲେସନ ରହିଛି, ଫ୍ୟାନ୍, ୱାଟର ପ୍ୟୁରିଫାୟାର କିମ୍ବା ମଟର, ଲାଇଟ୍, ଏସବୁ ସୁଇଚ୍ ଗୁଡ଼ିକ ଅଫ୍ କରିବେ ଏବଂ ଛୁଟି ମଝିରେ ରେଗୁଲାର ଇଣ୍ଟରଭାଲରେ ଯାଇକି ତାକୁ ଯାଞ୍ଚ କରିବେ, ଠିକ୍ ଭାବରେ ସୁଇଚ୍ ଅଫ୍ ହେଇକି ଅଛି କି ନାହିଁ। ତେଣୁ ସୁଇଚ୍ ଅନ୍ ରହିଲେ ବା ଫ୍ୟାନ୍ ଯଦି ସେଇଭଳିଆ ଅନ୍ ଥିବ, ତାହେଲେ ଛୁଟି ସମୟରେ ସେଗୁଡ଼ିକ ଅଯଥାରେ ଚାଲିକି ଖରାପ ହେଇଯିବାର ସମ୍ଭାବନା ଅଛି। ତେଣୁ ପ୍ରଧାନ ଶିକ୍ଷକମାନେ ନିଶ୍ଚିତ ହେବେ ଯେ ସେଗୁଡ଼ିକ ସବୁ ସୁଇଚ୍ ଅଫ୍ ହେଇକି ରହିଛି। 8 ନମ୍ବର ପଏଣ୍ଟ, ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନ ସମୟ, ଇଲେକ୍ସନ ହବ। ସେଥିପାଇଁ ଯେଉଁ ବିଦ୍ୟାଳୟ ଗୁଡ଼ିକ ପୁଲିଂ ବୁଥ୍ ହେଇଛି, ସେ ବୁଥ୍ ମାନଙ୍କରେ ଇଲେକ୍ସନ ଭୋଟିଂ ହେବ। ତେଣୁ ସେ ଭୋଟିଂ ହେବା ପାଇଁ ଯାହା ଯାହା ଇନଷ୍ଟ୍ରକ୍ସନ ଅଛି, ଯେଉଁ ରୁମ୍ ଗୁଡ଼ିକ ବୁଥ୍ ହେବ, ସେ ରୁମ୍ ଗୁଡ଼ିକରେ ଟେବୁଲ, ଚେୟାର, ଲାଇଟ୍, ଫ୍ୟାନ୍ ଏସବୁ କଥାକୁ ଆପଣ ନିଶ୍ଚିତ କରିବେ ଏବଂ ଯେଉଁଦିନ ଭୋଟ ହେବ ତାର ଗୋଟେ କିମ୍ବା 2 ଦିନ ପୂର୍ବରୁ ପୋଲିଂ ପାର୍ଟି ସେଠି ଯାଇକି ପହଞ୍ଚିବେ। ତେଣୁ ସେମାନଙ୍କୁ ତାଙ୍କର ପ୍ରିଜାଇଡିଂ ଅଫିସର, ତାଙ୍କର ରିଟର୍ଣ୍ଣିଂ ଅଫିସର ବା ଯେଉଁମାନେ ଅଛନ୍ତି ସେକ୍ଟର ଅଫିସର, ସେମାନଙ୍କୁ ଆପଣମାନେ ସହଯୋଗ କରିବେ ଏବଂ ତାଙ୍କୁ ଚାବିକାଠି ହ୍ୟାଣ୍ଡ ଓଭର କରିବେ। ଇଲେକ୍ସନ ସରିଲା ପରେ ତାଙ୍କ ପାଖରୁ ଚାବିକାଠି ଗ୍ରହଣ କରି ବିଦ୍ୟାଳୟର ସରଞ୍ଜାମ ଏବଂ ଯାହା ଯାହା ଜିନିଷ ଦିଆଯାଇଥିଲା ସେଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ ଆପଣମାନେ ନିଶ୍ଚିତ ହେବେ। ପ୍ରଧାନ ଶିକ୍ଷକ ତାର ଦାୟିତ୍ୱ ନେବେ। ଇଏ ଚାବିକାଠି ଆପଣ ଏମିତି ଜାଗାରେ ରଖିବେ ଯେ କି ଇଲେକ୍ସନ ଡ୍ୟୁଟିରେ ଆସୁଥିବା ପୁଲିଂ ପାର୍ଟି ଠିକ୍ ସମୟରେ ଚାବିକାଠି ସେମାନେ ପାଇପାରିବେ। ଆବଶ୍ୟକ ଅନୁସାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରୋଷ୍ଟର ଡ୍ୟୁଟି ପକାଇ ପାରିବେ। ତେଣୁ ସେ ରୋଷ୍ଟର ଡ୍ୟୁଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ଥିର କରିବେ, କେଉଁମାନଙ୍କର କେବେ କେବେ ରୋଷ୍ଟର ଡ୍ୟୁଟି ପଡ଼ିବ। 10 ନମ୍ବର ପଏଣ୍ଟ, ଯେଉଁ ବିଦ୍ୟାଳୟମାନଙ୍କରେ ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି, ସେ ବିଦ୍ୟାଳୟର ସୁପରିଟେଣ୍ଡେଣ୍ଟ ବା ୱାର୍ଡେନ ମାନେ ନିଶ୍ଚିତ ହେବେ ଯେ ଏଇ ଯେଉଁ ଛୁଟି ସମୟରେ ଆସେଟ୍ସ ଗୁଡ଼ିକ, ବିଦ୍ୟାଳୟର ଖଟ, ଅନ୍ୟାନ୍ୟ ଯାବତୀୟ ଜିନିଷ ଗୁଡ଼ିକ ଯେମିତି ସୁରକ୍ଷିତ ଅବସ୍ଥାରେ ରହିବ, ଛୁଟି ପରେ ପୁଣି ପିଲା ଆସିଲେ ହଷ୍ଟେଲରେ ଯେମିତି କିଛି ଅସୁବିଧା ନ ହେବ। 11 ନମ୍ବର ପଏଣ୍ଟ, ଆପଣମାନେ ଜାଣିଛନ୍ତି ଖରାଦିନରେ ନ୍ୟାଚୁରାଲ କାଲାମିଟିଜ ଦେଖାଦିଏ, ସାଇକ୍ଲୋନ, କାଳବୈଶାଖୀ ଏଭଳିଆ ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ କାଲାମିଟିଜର ପରବର୍ତ୍ତୀ ସମୟରେ ତୁରନ୍ତ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇ ଯାଞ୍ଚ କରିବେ, ବିଦ୍ୟାଳୟର ଅବସ୍ଥିତି କ'ଣ ଅଛି, କ'ଣ କ'ଣ ଜିନିଷ କିଛି ଅସୁବିଧା ହେଇଛି କି ନାହିଁ, କ୍ଷତି ହେଇଛି କି ନାହିଁ, ତାର ତୁରନ୍ତ ଯାଞ୍ଚ କରି ରିପୋର୍ଟ କରିବା ପାଇଁ ଇଏ ଇନଷ୍ଟ୍ରକ୍ସନରେ ଦିଆଯାଇଛି। ସ୍କୁଲ ଛୁଟି ହେଉଛି, ତେଣୁ ତା ପୂର୍ବରୁ ଏସବୁ ଜିନିଷକୁ ଯାଞ୍ଚ କରି ଆପଣମାନେ ନିଶ୍ଚିତ ଏବଂ ସୁରକ୍ଷିତ ହେବେ। ପ୍ରଧାନ ଶିକ୍ଷକ, ବିଶେଷ ଭାବରେ ପ୍ରଧାନ ଶିକ୍ଷକମାନେ ଏଥିପ୍ରତି ଧ୍ୟାନ ଦେବାକୁ ଡାଇରେକ୍ଟରଙ୍କ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟସ୍ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।